ବାଣ କାରଖାନାରେ ନିଆଁ ଲାଗି ଘଟିଛି ଭୟାନକ ବିସ୍ଫୋରଣ। ଏମିତି ଏକ ଭୟଙ୍କର ବିସ୍ଫୋରଣ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଚାରିଛକର ବ୍ରହ୍ମକୁଣ୍ଡି ନିକଟରେ। ଏଠାରେ ଥିବା ଜୟଗୁରୁ ବାଣ ଭଣ୍ଡାରରେ କୌଣସି କାରଣରୁ ନିଆଁ ଲାଗିଯିବାରୁ ଘଟିଥିଲା ଏହିଭଳି ଛାତିଥରା ବିସ୍ଫୋରଣ। ବିସ୍ଫୋରଣର ତୀବ୍ରତା ଏତେ ଥିଲା ଯେ ଉଡ଼ିଯାଇଛି ଘରର ଛାତ। କିନ୍ତୁ ସୌଭାଗ୍ୟବଶତଃ କାରଖାନାର ମାଲିକ ବାଇଧର ନାୟକ ଏବଂ ତାଙ୍କ ସହଯୋଗୀମାନେ ନିରାପଦ ଥିବା ଖବର ମିଳୁଛି। ନିଆଁକୁ ଆୟତ୍ତ କରିବା ପାଇଁ 5ଟି ଦମକଳ ଗାଡ଼ି ଓ ଅଗ୍ନିଶମ କର୍ମଚାରୀ ଚେଷ୍ଟା ଜାରି ରଖିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସ୍ଥାନୀୟ ଅଗ୍ନିଶମ ବିଭାଗର ଅଧିକାରୀ।
ଜଙ୍ଗଲଟା ଲାଗିକିରି ଅଛି, ଜଙ୍ଗଲ ଗୁଡ଼ିକ ନିଆଁ ଲିଭିବା ପ୍ରାୟ ସାଇଡ଼ ଚାରିଟା ସରିଗଲାଣି। ସେ ଆଉ ନିଆଁ କଣ୍ଟ୍ରୋଲ ଭିତରେ, ଆଉ ଅଳ୍ପ ସମୟ ମଧ୍ୟରେ କାମ କ୍ଲୋଜ୍ କରିବୁ।
ସାର୍, କ'ଣ ସାର୍ କ୍ଷୟକ୍ଷତି ଏମିତି କ'ଣ ଆକଳନ କରିଛନ୍ତି?
ନାଇଁ, ଏପର୍ଯ୍ୟନ୍ତ କରିନୁ ଆମେ। ନିଆଁ ଲିଭା କାର୍ଯ୍ୟ ସରିଲା ପରେ ଆମେ କ'ଣ କରିବୁ।
ସାର୍, ଏଇ ବାଣରେ ଆମେ ଦେଖୁଛୁ ପାଚେରୀ ଛାତ ଭୁଶୁଡ଼ି ପଡ଼ିଛି ସାର୍।
ଏଇଟା ତ ଆମେ ତ ଆସି ଦେଖୁଛୁ, ଆଉ ସଠିକ୍ କେମିତି ଲାଗିଲା କ'ଣ କଲା ଆମେ ଏପର୍ଯ୍ୟନ୍ତ ବି ତଦନ୍ତ କରିନୁ। କାମ ଭିତରେ ଆଉ ସାଙ୍ଗେ ସାଙ୍ଗେ ତଦନ୍ତ କରିବା ଟିକେ ଡିଫିକଲ୍ଟ ଆମ ପାଇଁ ହୁଏ, ହେଲା କି? ଆଉ ତେଣୁକରି ଆମେ କହିବୁ ଏଇଟା ପରେ ତଦନ୍ତ କଲା ପରେ କହିବୁ।